ଦୁର୍ବୁଦ୍ଧି, ନିଜ ମୃତ୍ୟୁକୁ ନିଜେ ଡାକି ଆଣିଲେ। ମାନିଲେନି ନିୟମ, ବାଜି ଲଗାଇଦେଲେ ଜୀବନ। ଆଖି ପିଛୁଳାକେ ଅନ୍ଧକାର ହୋଇଗଲା ସବୁ କିଛି। ଆମେ କହୁଛୁ ଗତକାଲି ରାତିରେ ଘଟିଥିବା ରେଳ ଦୁର୍ଘଟଣା ବିଷୟରେ। ହଁ ଦର୍ଶକ ବନ୍ଧୁ, ମାଡ଼ିଗଲା ଟ୍ରେନ୍, ଦୁଇ ଜଣଙ୍କର ଚାଲିଗଲା ଜୀବନ, ଦୁଇ ଗୁରୁତର ଆହତ ହୋଇଛନ୍ତି। ରାଉରକେଲା କୁଲାଙ୍ଗା ରେଲୱେ ଗେଟ୍ ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଛନ୍ତି। ସିକନ୍ଦରାବାଦ ଦରଭଙ୍ଗା ଏକ୍ସପ୍ରେସ୍ ଆସୁଥିବାରୁ ରେଳ ଫାଟକ ପଡ଼ିଥିଲା। ଫାଟକ ପଡ଼ିବା ସତ୍ତ୍ୱେ ବି ତିନୋଟି ବାଇକ୍ରେ ରେଳ ଲାଇନ୍ ପାରି ହେବାକୁ ଉଦ୍ୟମ କରିଥିଲେ ଚାରିଜଣ। ହଠାତ୍ ଟ୍ରେନ୍ଟି ଆସି ତିନୋଟି ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମଙ୍ଗଳବାର ରାତି ପ୍ରାୟ 10ଟା ହେବ। ଟ୍ରେନ୍ ଆସିବ ବୋଲି କୁଲାଙ୍ଗା ରେଳ ଫାଟକ ବନ୍ଦ ଥିଲା। ହେଲେ ଶୀଘ୍ର ପଳାଇ ଯିବାକୁ ଭାବି ଫାଟକ ତଳେ ଗଳି ରେଳ ଲାଇନ୍ ପାରି ହେଉଥିଲେ ଏମାନେ। ଏତିକି ବେଳେ କିନ୍ତୁ ଟ୍ରେନ୍ ମାଡ଼ି ଆସି ଧକ୍କା ଦେଲା, ଆଉ ଅକାରଣରେ ନିଜ ଭୁଲ ଯୋଗୁଁ ପ୍ରାଣ ହରାଇଲେ ଦୁଇ ଜଣ। ଏହି ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରେଳବାଇ ପୋଲିସ ଦୁଇ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ମଧ୍ୟରୁ ଜଣେ ହିମାଚଳ ପ୍ରଦେଶର ପଙ୍କଜ ଶର୍ମା ବୋଲି ଚିହ୍ନଟ ହୋଇଛି। ଗୁରୁତରମାନେ ସ୍ଥାନୀୟ କଲୁଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ବେଦବ୍ୟାସରୁ ମାର୍କେଟିଂ ସାରି ଏମାନେ ତିନୋଟି ବାଇକ୍ରେ କଲୁଙ୍ଗା ଯାଉଥିଲେ। ଟ୍ରେନ୍ ଆସୁଥିବାରୁ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳପଥରେ ଫାଟକ ପଡ଼ିଥିଲା, କିନ୍ତୁ ସେମାନେ ସେଠାରେ ଅଟକିବା ବଦଳରେ ଫାଟକ ତଳେ ଗଳି ରେଳ ଲାଇନ୍ ପାରି ହେଉଥିଲେ। ସେତିକି ବେଳେ ରାଉରକେଲାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ଟି ଦ୍ରୁତ ଗତିରେ ଆସି ତିନୋଟି ଯାକ ବାଇକ୍କୁ ଧକ୍କା ଦେଇଥିଲା। ବାଇକ୍ରେ ବସିଥିବା ଚାରି ଜଣ ଯାକ ଏଣେ ତେଣେ ଛିଟିକି ପଡ଼ିଥିଲେ। କ୍ଷଣିକରେ ଚୁରମାର ହୋଇଯାଇଥିଲା ତିନୋଟି ବାଇକ୍, ଆଉ ଘଟଣାସ୍ଥଳରେ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ଡାକ୍ତରଖାନାରେ ଆଉ ଜଣେ ପ୍ରାଣ ହରାଇଥିଲେ।
ଦରଭଙ୍ଗା ଏକ୍ସପ୍ରେସ୍ ଆସ୍ତେ ଯେଉଁ ଗାଡ଼ି ଆସିଲା ସମୟରେ ଇଏ ତିନି ଜଣ ତିନିଟା ବାଇକ୍ରେ ପ୍ରାୟ ଚାରି ଜଣ ବୋଧେ, ଚାରି ଜଣ ଟ୍ରେନ୍ ଲାଇନ୍ ପଡ଼ିଥିଲା। ଟ୍ରେନ୍ ଲାଇନ୍ ସାଇଡ଼୍ରେ ବାହାର କରିକି ବାହାରିକି ଯାଇକି ଟ୍ରେନ୍ ଲାଇନ୍ ପାର ହେଉଥିଲା, ସେଟା ଟ୍ରେନ୍ ଆସି ବାଡ଼େଇ ହେଇଗଲା। ସେଇଠି ତିନିଟା ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଗୋଟେ ଜଣେ ସ୍ପଟ୍ର ମରିଯାଇଛି, ଆଉ ଗୋଟେ ଆଣିଥିଲେ ବାଟ ମରିଗଲା। ବାକି ଦୁଇ ଜଣ ଜେପିରେ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି। ହଁ, ତଦନ୍ତ ଆରମ୍ଭ ହେଇଛି। ତାଙ୍କର ଇଏ ପ୍ରଥମ ଯିଏ ସ୍ପଟ୍ ଥିଲା ତାର ପରିଚୟ ମିଳିଯାଇଛି। ତା ଘର ଆକ୍ଚୁଆଲି ହିମାଚଳ ପ୍ରଦେଶ, ଏଇଠି କାମ କରେ, ପେପର ମିଲ୍ ଗୋଟେ କ'ଣ କାମ କରେ। ସକାଳ 8ଟାରୁ ରାତି 8ଟାର କାମ ତାର ଡ୍ୟୁଟି ଥିଲା। ସେ ଡ୍ୟୁଟି ଫେରୁଥିଲା, ଫେରିଲା ପରେ ସେ ଟ୍ରେନ୍ ଲାଇନ୍ରେ ତିନି ଜଣ ଏକାଠି ଯାଉଥିଲେ, ସେ ଯାଉ ଟ୍ରେନ୍।
एक्सीडेंट अब रेलवे फाटक पे हुआ है और उसको क्रॉस कर रहा था शायद। मेरे ख्याल में फाटक खुले थे और फिर दोबारा बंद हुए हैं फाटक। हाँ, जैसे 2 मिनट के लिए खुले तो वही भीड़ बहुत थी और दोबारा फिर बंद हो गए फाटक, तो वो ना आगे जा सका ना पीछे जा सका। इसकी वजह से एक्सीडेंट।
वजह से ये घटना हो गया?
हाँ, रात का टाइम था ही, पता नहीं लगा है उसको। डिमांड का ही उचित मुआवजा मिले, गवर्नमेंट अपनी, रेलवे अपनी गलती माने जी, और क्या है। वहाँ पर जो रोज़ आए दिन एक्सीडेंट होते हैं, वहाँ पर हमें भी रात पता लगा भी आए दिन वहाँ एक्सीडेंट होते हैं, तो आम मजदूर आदमी होगी, गरीब आदमी जाने बचें, उसका कोई समाधान हो जी, और क्या है। यही डिमांड है जी, और क्या है जी।
ललित नाम का आदमी यहाँ हॉस्पिटल में एडमिट। वो कल खाना लाने के लिए जा रहा था, दो बंदे को ओटी में रुका हुआ था, उसको खाना लाने के लिए गया हुआ था। वो रेलवे के चक्कर में वैसा हो गया है। खाना ला इधर से जा ही रहा था कि बस उधर से गाड़ी आया एक्सप्रेस, उसी में उसका घटना हो गया।
ଦୁର୍ଘଟଣା ପରେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ରେଳ ଫାଟକ ପଡ଼ିଥିବା ବେଳେ ଏଭଳି ବିପଜ୍ଜନକ ଭାବେ ତଳେ ଗଳି ଯିବା ଆସିବା କରିବା କେତେ ଯେ ବିପଦପୂର୍ଣ୍ଣ, ତାହାର ବଡ଼ ଉଦାହରଣ ହେଉଛି ଏହି ଦୁର୍ଘଟଣା। ଲୋକେ ଟିକେ ସଚେତନ ହୁଅନ୍ତୁ। ଏଭଳି ଦୁଃସାହସ କରୁଥିବା ଲୋକଙ୍କୁ ଅନ୍ୟମାନେ ବାରଣ କରନ୍ତୁ, ନହେଲେ ଏଭଳି ଦୁର୍ଘଟଣା ଘଟୁଥିବ ଆଉ ଲୋକଙ୍କର ଜୀବନ ଯିବା ସହ ଆହତ ବି ହେଉଥିବେ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।